ଯେତେବେଳେ ଜନ୍ମ ହେଲ, ସର୍ବପ୍ରଥମେ ସେ ବନ୍ଦୀ ଘରକେ କିଏ ଯାଇଥିଲେ ଆର୍ ତମକେ କୋଳରେ ଧରିଥିଲେ, କାଣା ଆନିକରି ତମକେ ଖୁଏଇଥିଲେ, ସେ କଥା ମତେ ଟିକେ କହତେ ବାବୁ।
ତେବେ ମାଇ,
ହଁ।
ଶ୍ରୀକୃଷ୍ଣ ବୋଲନ୍ତି ମାଇ ଗୋ, କହୁଅଛି ଶୁଣ। ଯେତେବେଳେ ମାତା ଗର୍ଭୁ ଗୋ ହେଲି ମୁଁ ଜନମ, ପ୍ରଥମେ ବସୁଧା ମତେ ଗୋ କୋଲ କଲେ ଯାଇ, କପିଲା ଗାଈର କ୍ଷୀର ମାଇ ଖୁଆଇଲେ ନେଇ।
ଆହା, ସର୍ବପ୍ରଥମେ ଯେତେବେଳେ ତମେ ଜନ୍ମ ହେଲ, ତମକୁ ବସୁଧା ଧରିଥିଲେ।
ହଁ, ବସୁଧା ଧରିଥିଲେ ମାଇ।
ବସୁଧା ବୋଇଲେ ତ ଦୁଇଟା ବସୁଧା ଅଛି।
ବସୁଧା ବୋଇଲେ ଦିଟା ହେଲା,
ଗୋଟେ ଜଲକେ ବି ବସୁଧା କହେସନ୍, ଆଉ ଗୋଟେ ମାଟି ମାକେ ବସୁଧା କହେସନ୍।
ବସୁଧା।
ତମକୁ କିଏ ଧରିଥିଲେ?
ଯେତେବେଳେ ମୋର ମା ମତେ ଗର୍ଭଧାରୀ ମାତା ବନ୍ଦୀ ଘରେ ଜନ୍ମ କଲେ, ସର୍ବପ୍ରଥମରେ ମା ଧରିତ୍ରୀ ମତେ ଛିନିକି ରଖିଥିଲେ, ଇ ମାଟିରେ ଏକା ପଡ଼ିଥିଲେ।
ହଁ, ଇ ମାଟି ମା। ତମେ ମାଟିରେ ଜନ୍ମ
ହଁ।
ମାଟି ନାଇଁ ହେଇଥିବା ଭୁଇଁତି ମୁଇଁ।
ବାବୁ ଢୁଲିଆ।
ମୁଇଁ ଭୁଇଁତି ନାଇଁ ହେଇ।
ତୁମେ
ଯେ ବାବା। ଆଉ ଗୋଟେ କଥା କହିଲ ଯେ ମତେ ବିଶ୍ୱାସ ନାହିଁ।
କାଣା ମାଇ?
ମା ଯଦି ଛୁଆକେ ଜନ୍ମ କଲେ, ମା ନିଜ କଷ କ୍ଷୀର ଖୁଆସନ୍, ତମକୁ କାହିଁ ଯେ ଗିଆ କରି ପିଆଲେ?
ସେତେବେଳେ ମୋର ମା ଅଚେତନ ହେଇ ପଡ଼ିଥିଲେ ସେ ଧରିତ୍ରୀରେ, ସେତେବେଳେ ମତେ କପିଲା ଗାଈର କ୍ଷୀର ଦେଇଥିଲେ।
ହଁ, ଗାଈ ବେଲେ ବି ମୁଇଁ ସତ୍ ନାଇଁ କରେ। ଯଦି ଗାଈ ଗୋରସ ଖାଇଲ ବୋଲେ ସେ ଗାଈ କେନ୍ତା ଦିଶୁଥିଲା? ଲାଲଟା ସେ, ଧୋବଟା ସେ, ହ୍ୱାଇଟ୍ କଲର ସେ, ବ୍ଲୁ କଲର ସେ, ପିଙ୍କ କଲର ସେ, ଗ୍ରୀନ କଲର ସେ, ୟେଲୋ କଲର ସେ।
ନାଇଁ, ଏଇଟା ତମେ ଡରାବା ବୁଦ୍ଧି କରୁଛ।
ଯାହା କହୁଛେ ସତ୍ କଥା କହୁଛେ।
ଏ ଜନମେଲା ଛୁଆ କେନ ଗୁହାଲ କେ ଦେଖିଯିବା କେନ୍ତା?
ବାବୁ
ସେଇ ପରେ ପରମ ବ୍ରହ୍ମ ରୂପ କୃଷ୍ଣଚନ୍ଦ୍ର ଆସିছে।
ହଇବ।
ସେ ଗାଈ କ୍ଷୀର ଖାଇଲା ବେଳେ ସେ ଗାଈ କେନ୍ତା ଦିଶୁଥିଲା?
ସେ ଗାଈ ଅଟଇ ମାଇ ଗୋ ଶ୍ୟାମଳ ବର୍ଣ୍ଣର, ବୁଝାଇ କହୁଛି ଗୋ ମାଇ ଗାଈର କଲର।
ଇ ଶ୍ୟାମଳ କର୍ଣ୍ଣ ବର୍ଣ୍ଣ ବେଲେ ଯେଟା ଗୋଟେ ନୂଆ କଲର ବାହାରିଲା କେଁ?
ଏବେ ନୂଆ ବ୍ରାଣ୍ଡ ବାହାରିଛେ ଗୋ।
ମାଇ, ଶ୍ୟାମଳ ବର୍ଣ୍ଣ ବୋଲେ କୃଷ୍ଣ ବର୍ଣ୍ଣ ଗୋ, ଏକ ବର୍ଣ୍ଣର ଗାଈ କଳା ବର୍ଣ୍ଣ।
ଶ୍ୟାମଳ ବର୍ଣ୍ଣ ବେଲେ କେନ୍ କଲା? ହଁ, ସେଥିଲାଗି ତ କଲିଆ ପିଚ ପିଚା ହେଇଗଲା।
ଆଗ ଶ୍ରୀକୃଷ୍ଣ କଳା ହେଲେ ବି ଗୋପପୁରେ ସେ ଦିଲବାଲା।
ଏବେ ଟିକେ ଉଡୁଛେ।
ଦିଲ ବାଲା
ଦିଲ ବାଲା।
ଇଟା ପରେ ଦିଲ ବାଲା, ଇଟା ସେ ଦୟାଳୁ ହରି।
ଦୟାଲୁ।
ଏନ୍ତା କଥା ବି ମତେ ଦୁଃଖୀଶ୍ୟାମ ତ୍ରିପାଠୀ ଆଜ୍ଞାଙ୍କର ଗୋଟେ କଥା ମନେ ପଡିଗଲା।
ହୁଏ ଗୋ। ଭଗବାନ ଦୟାଲୁ ହରି। ଭଗବାନ ନିଜେ ଶ୍ରୀକୃଷ୍ଣ ଦ୍ରୌପଦୀକେ ଲକ୍ଷେ ବସ୍ତ୍ର ଦାନ କଲେ।
ହଁ।
ଦୟା କଲେ କି? କେତେ ରାକ୍ଷସ ମାନକେ ପିଲା ବେଲେ କେତେ ରାକ୍ଷସ ମାନକେ ମାରଲେ, ଦୟା କଲେ କି? ଗିରି ଗୋବର୍ଦ୍ଧନ ଟେକଲେ, ଦୟା କଲେ କି? ଆର ତୋକେ କ୍ୟା ଦୟା କଲେ?
ତମର ଆଖିରେ ଖାଲି ଦୟା ଦିଶୁଛି, ମୋର ଆଖିରେ ଦୟା ନାଇଁ ଦିଶେ।
ବୃଥା।
ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ଗୀତ ଶୁଣିବୁ ଯାହା, ଭାଗବତ ପୁରାଣର ଗୀତ ଶୁଣିବୁ ତାହା। ସେ ତାଙ୍କର ଗୀତରେ ଭାବ ରସ ପ୍ରେମମୟ ସବୁ ଭରିକି ରହିଯାଇଛି। ସେ ଗୀତଟି ଆଜି ମୁଇଁ ବାବୁକେ ଭାବାର୍ଥ ବୁଝେଇ ଦଉଛି।
କହିଛନ୍ ଦୁଃଖୀଶ୍ୟାମ ତ୍ରିପାଠୀ।
ହଁ। ଏ ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଲୁ ହରି, ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଲୁ ହରି, କାହିଁ ଦେଖିଅଛ ମାମୁକୁ ବଣଜା, କାହିଁ ଦେଖିଅଛ ମାମୁକୁ ବଣଜା, ଜୀବନେ ପକାଏ ମାରି। ତାଙ୍କୁ କିଏ ବୋଲୁଥାଇ ଗୋ ବି ଥିଲେ ଗୋପ ନାରୀ, ତାଙ୍କ ପରି ପିକ ପାଳିଲା ପରାଏ ସେ ବି ଥିଲେ ଗୋପ ନାରୀ। ପୋଷନ୍ତା କାଲକୁ ଛାଡ଼ି ପଳାଇଲେ ମୋର ରହିଲେ ମଥୁରା ପୁରୀ, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଲୁ ହରି। ହଏ ଗୋ ବାବୁ, ଯିଏ ଜନ୍ମ କରସି ସେଇ ବଡ଼ ଲୋକ ନେଇସି, ଯିଏ ପାଲି ପୋଷି କରି ବଡ଼ କରସି ସେଇ ବଡ଼ ଲୋକ।
ତେବେ
ସେଇ ଦୁନିଆ ନା ବଡ଼ ଲୋକ।
ଦିନେ ପ୍ରଭାତ ଯଜ୍ଞ ଚାଲିଥାଏ, ଦେବକୀ ଏବଂ ଯଶୋଦା ସେ
ହଁ
ଯଶୋଦା
ଯଜ୍ଞଶାଲେ ଘିଚା ଟଣା ହେଇଯାଉଛି।
ହଁ,
କୃଷ୍ଣକେ ଦେଖିଦେଲେ ଆର୍ ଦେବକୀ ବୋଲୁଛେ କୃଷ୍ଣ ମୋର ପିଲା, ଯଶୋଦା ବୋଲୁଛେ କୃଷ୍ଣ ମୋର ପିଲା।
ମୋର ପିଲା, ମୋର ପିଲା। ଦେବକୀ ବୋଲୁଛେ ମୋର ପିଲା।
ଏ ଦେବକୀ ଜନ୍ମ କରିଦେଲା ଯେ ତାର ପିଲା ହେଇଗଲା କି?
ଏ ମାଝେ ଜନ୍ମ ତ କରିଛେ, ନି ହେଲେ କହେବା ମୋର ପିଲା ବୋଲେ।
ହେଁ ଯେ କହିବି ଦେଲେ ସେ ଯଶୋଦା ତାଙ୍କେ ପାଲି ପୁଷି କରି ବଡ଼ କରିଛ।
ହଁ, ସେଇ ବି କହୁଛେ ମୋର।
ଶୀତ ମାସର କଥା ବାବୁ ହେତେ ଦେବ, ଯେତେବେଳେ କୃଷ୍ଣ ଏକ କରିଦେବେ ସେଇ ଶୀତ ମାସେ ଯଶୋଦା ନିଜେ କଞ୍ଚା ଜାଗାତେ ଶୋଇକରି ଶୁଖା ଜାଗାତେ ପିଲାକେ ଶୋଇଥିଲେ।
ହଁ ହଁ, ଶୋଉଥିଲେ।
ଯେତେବେଳେ ପାଲି ପୋଷି କରି ବଡ଼ କଲେ, ଇ ପିଲା ଯାଇକରି ମଥୁରାରେ ରାଜା ହେଇକରି ଅଛି।
ଏ ଏଇଟା ସେ ଦୟା କରିବ।
ଇଟା ତ ସେଇ ଦୟାଲୁ ହରି। ଆଉ ଗୋଟେ କଥା ମନେ ରଖିତ, ଆଗ ବିଭାଲ ବେଶୀ ଶିଶୁପାଳ ବୀର ଆସି ଥିଲା ବର ବେଶ ଧରି।
କାହାର
ବିଭାଲ ବେଶୀ ଶିଶୁପାଳ ବୀର ଆସି ଥିଲା ବର ବେଶ ଧରି। ଆଗ ଚଣ୍ଡୀପୁର ଭଣ୍ଡି କନ୍ୟା ଜ୍ଞାନୀ ଗଲା ଲାଜତେ ଗଲା ପଲାଇ, ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଲୁ ହରି। କୃଷ୍ଣଙ୍କୁ ରୁକ୍ମଣୀ ବାହା ହେଇଛନ୍ ସତ କଥା, କିନ୍ତୁ ଯେନ୍ ଜାଗାତେ ବି ରୁକ୍ମଣୀ କୃଷ୍ଣ କହେସନ୍, ରାଧା କୃଷ୍ଣ ହିଁ କହେସନ୍।
ନାଇଁ ନାଇଁ, ରାଧା। ମାତ୍ର ଏଠି ଲୋକ କୋର୍ଟ ମ୍ୟାରେଜ କଲା ଲୋକ ସେ କେତେ।
ରୁକ୍ମଣୀ ମନକେ ମିଲିଥିତେ କେଁ ପିଲାକେ?
କେନ୍ତା କେନେ ନଉଥିଲା?
ଇଟା ଛଳନାୟକ। ଶିଶୁପାଳ ବୀରର କଥା ଶୁଣିଛ?
ଶିଶୁପାଲକେ ଦେଖିଛେ ଗୋ?
ଶିଶୁପାଳକେ ଦେଖିଛ?
ଓ ଫଟୋ କେ
ରୁକ୍ମଣୀକେ ବାହା ହେବା ଲାଗି ବର ବେଶ ସାଜି କରି ବରାଟ ବେଶରେ ଆସିଥିଲେ।
ଆସିଥିଲେ।
ଇ ପିଲା ସେ ସମୟତେ କାଣା କରିଛନ୍?
ରୁକ୍ମଣୀ
ରୁକ୍ମଣୀକେ ହରଣ କରି କରି ନେଇଯାଇଛନ୍।
ସବ୍ କରିକି
ସେ ବି ତ ନିଜର ମସିର ପିଲା ହେ, ତାକେ ଛାଣି ଦେଇଥିଲେ କାଣା ଅସୁବିଧା ହେଇଥିତା ବୋଲିଥିତେ।
ବହୁ ନେଲେ ଭାବ ବି ତ ବୋଲଥିଲା।
ଇ ପିଲା ସେ ରୁକ୍ମଣୀକେ ଧରି କରି ଫରାଲ। ଇଟା ତ ସେ ଦୟାମୟ ହେ।
ବୁଲିଏ।
ଏଇ ବେକାର ଲୋକ ଆମ ଏଇଟା ସବୁ ଶୁଣି ତାରେ।
ସେଥିଲାଗି ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦେଖୁଥିଲେ ନୂଆ ଦିଶଇ।
ତମେ ବୋଲୁଛ ଦୟାମୟ।
ହଁ, ସୁନ୍ଦର ଦିଶୁଥିଲେ ତମେ ନି ଯିବ ନା ବୋଲବ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଲୋକ ଦେଖିଦେଲେ ପିଟିବେ ପିଠିରେ।
ହଁ, ଦେଖ ବାସି ଚାଲି ଯାଆନ୍ତୁ ପିଠିରେ ବୋଲୁଛେ ଗୋପବନ୍ଧୁ।
ତେବେ
ହୋ ରାଧିକା ବୋଇଲେ ମୋହନ ଶୁଣ, କହିଦେବ ତୁମ ନାଭି ଛେଦନ। କେଉଁ ପରି ନାଭି ଛେଦନ ହେଲା, କେଉଁ ସଖୀ ଆସି ନାଭିକୁ କାଟିଲା, କହିଦେବ ମତେ ହେ ନନ୍ଦବଲା। ରାଧିକା ବୋଇଲେ ମୋହନ ଶୁଣ, କହିଦେବ ତୁମ ନାଭି ଛେଦନ। ଏ ବନି ପିଲା ବୋଇଲେ ଯେ ମୋର ମାର କ୍ଷୀର ମୁଇଁ ନେଇ ଖାଇ, ମୁଇଁ କପିଲା ଗାଈର କ୍ଷୀର ଖାଇଛେ ବୋଇଲେ, ସେଟା ଆମେ ହଁ କଲୁ।
ହଇ ହଇ,
ତାପରେ ମୋର ମା ମତେ ନେଇ ଧରିଥେଇ, ମତେ ବସୁଧା ମାତା ଧରିଥିଲେ ବୋଇଲେ, ଯେ ବି ମା ଧରିଥିଲେ ବୋଇଲେ ଆର୍ ମୁଇଁ ଚୁପ୍ ହେଇଗଲି।
ହଁ ବୋଇଲେ ହଁ ହଁ ହଁ,
ହେଲେ ତମେ ଜନ୍ମ ହେଲ ଯେ ବାବୁ, ତମର ନାଭିକେ କିଏ ଆସିକରି କାଟିଥିବ?
ହଁ,
ସେ ନାଭିକେ କେନ୍ ଜାଗାରେ ନିକଟ ରଖିଥିଲେ? ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମଦେବ ଜନ୍ମ ହେଇଛି।
ଜନ୍ମ ହେଲା।
ହେଲେ କୃଷ୍ଣଙ୍କର ନାଭିରେ କିଏ ଜନ୍ମ ହେଇଥିଲେ? ତମର ନାଭିକେ କିନ୍ ଲୋକେ ନେଲେ, ସେଟା କିନ୍ ଲୋକେ ପୋତିଥିଲେ, ସେଟା କହି ସେ ଗଲା ବିରି, ସେ ଗଲା ଟଗଲି, ସେ ଗଲା ଚଟିଆ, ସେ ଖେଲା ମଠିଆ, ସେ ନେଲା, ସବୁ କହିବ ନା ହୋ।
ମୋର ନାଭି କେବେଲେ ନେ କାଟି ନା ମୁଇଁ ହାଟକି ଦେନି ନା ଆର୍ କୋଡ଼େ କୋଡ଼େ ସେ
ଏଟା ଖାଇବାଟା
ଲଟି ବନା।
ଛେଲ ମାରା ପସନ୍ଦ କରସନ୍।
ଗଣେ ନାରାୟଣಂ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଶ୍ରୀକୃଷ୍ଣ ବୋଳନ୍ତି ଶୁଣ ଗୋ ନବପାଲା, ଶୁଣ ଗୋ ନବପାଲା, ସୁଗନ୍ଧା ସଖିଆ ସିମୋର ନାଭି କାଟିଲା, ସୁଗନ୍ଧା ସଖିଆ ସିମୋର ନାଭି କାଟିଲା, ସ୍ୱର୍ଣ୍ଣ ପାତିଆରେ ମୋ ନାଭିକୁ କାଟିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ। ଯଦି ତୁମେ ମାନେ ମାଇ ବିଶ୍ୱାସ ନାହିଁ, ସୁସେକ ସର୍ପ ଖାଣ୍ଡବ ବନରେ ଯାଇ ରହିଥିଲା ତ, ମୋ ନାଭି ହୋଇଲା ମାଇ ସୁସେକ ସର୍ପ,
ମନା ବି ହୋ ମନ ମାଇ ସୁସେକ ସର୍ପ। ଆହା,
ଖାଣ୍ଡବ ବନରେ ଯାଇ ରହିଥିଲା ତ, ଖାଣ୍ଡବ ବନରେ ଯାଇ ରହିଥିଲା ତ।
ଖାଣ୍ଡବ ବନରେ ଯାଇ ରହିଥିଲା।
ନାଭି
ତମ ନାଭିକି ସୁବର୍ଣ୍ଣ
ସୁଗନ୍ଧା ସଖୀ ଆସିକିରି କାଟିଥିଲେ ମାଇ।
କାଟିଥିଲେ, ପୁଣି ସୁବର୍ଣ୍ଣରେ ତିଆରି ଗୋଟେ ଛୁରୀରେ।
ହଁ ହଁ
ତମର କର୍ମ ଗୋ ବାପୁ। ଆଜିକାଲି ଆଗର କାଳର ଆମର ଦାଦି ପୁରୁଷ ବେଲେ କାଟି, ତାପରେ ନର୍ସ ମାନେ ଇହାଦେ କାଟୁଛନ୍ କଇଁଚିରେ ବାବୁ
ଏ ମା, ଆଗ କାଳ କେନ ଖପରି ନା କାଟୁଥିଲା କେନ କୁଏଚି ନେ। ଆର ଆମର ବେଲେ ହାଟ ସିଷ୍ଟମ ହେଲା।
ମାନେ ହେଲା କଥା ନି କହ। ଆଚ୍ଛା, ତମର ନାଭିକେ ତ ସୁଗନ୍ଧା ସଖୀ ଆସିକରି ସୁନା ପାତିଆରେ କାଟିଥିଲେ।
ହଁ ମାଇ।
ଆଚ୍ଛା, ତମର ନାଭିଟା ସର୍ବମୋଟରେ କେତେ ଲମ୍ବା ଥିଲା?
ସେତେବେଳେ କୃଷ୍ଣଙ୍କର ନାଭି ଥିଲା ସର୍ବମୋଟରେ ବିଂଶ ଆଙ୍ଗୁଲ। ବିଂଶ ମାନେ ହେଲା 20 ଆଙ୍ଗୁଲ।
20 ଆଙ୍ଗୁଳ
ହଁ ହଁ,
ଏ ତୋର ବାକେ ଭାଗି ଯିବା ନା
20 ଆଙ୍ଗୁଳ କହୁଛି।
ଆଙ୍ଗୁଲ ଥିଲା ବୋ।
କିଲୋମିଟର କେ ବୋଲୁଛେ।
ଯଦି 20 ଆଙ୍ଗୁଳ ଥିଲା ବୋଇଲେ କେତେ ନାଭି କମଳରେ ଛାଡ଼ିଦେଲେ ଆର୍ କେତେ କେ କାଟିଥିଲେ?
ହଁ, ଆଗ 6 ଆଙ୍ଗୁଲ ଛାଡ଼ି 14 ଆଙ୍ଗୁଲ କାଟିଲେ, 14 ଆଙ୍ଗୁଲ କାଟିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ।
ଆହା, ଆହା,
ଯଦି ତୁମର ମନେ ମାଇ ବିଶ୍ୱାସ ନାହିଁ, ରାଧାକୃଷ୍ଣ ପୁରାଣକୁ ଦେଖିବ ଯାଇ, ଗୀତର ସେ ନାରାୟଣ କଲେ ରଚନ।
ସତେ।
ରାଧାକୃଷ୍ଣ ପୁରାଣରେ ଅଛି ପ୍ରମାଣ, ରାଧାକୃଷ୍ଣ ପୁରାଣରେ ଅଛି ପ୍ରମାଣ। ଶୁଣ ଶୁଣ ମାଇ ନାଭି ଛେଦନ କଥା ମୁଁ ଦେଲି ବୁଝାଇ, ନାଭି ଛେଦନ କଥା ମୁଁ ଦେଲି ବୁଝାଇ। ବିଶ୍ୱାସ କର ମାଇ।
କହି ଦଉଛନ୍।
ଏ ମା ପିଲା ଜାନେ ଗୋ ଘର କେ नहीं ଆନେ।
କାଁ ଜାନି ଆନନ୍ଦ?
ବଦନାମ କେ ଟିକେ ଡରସି ତ।
ଆଗୋ।
ପିଲାକେ ଇହାଦେ ଆର୍ ଗୋଟେ କ୍ୱେଶ୍ଚନ ପଚରା।
আর ଖାଲି କ୍ୱେଶ୍ଚନ ଉପରେ କ୍ୱେଶ୍ଚନ ବୋଲ।
ଏଇଟା ପରେ ପରୀକ୍ଷାଗାର।
ତେବେ ମାଇ।
ଆମର ବାବୁ ଶ୍ୟାମ ବନ୍ଧୁ ଛତ୍ରିଆ।
नाम मेरा श्याम को शनिवार को पैदा एसमेंटी खिचड़ी बासी पहाड़ में झाड़ता हूँ चिंगड़ी 5 फुट 4 इंच पाए कम 50 केजी बीड़ी घट।
ତମର ଇନ ଇଣ୍ଟରଭ୍ୟୁ ଦଉଛେ।
ବାବୁ ଇଣ୍ଟରଭ୍ୟୁ ଦେଲେ ମୁଇଁ।
ତେବେ ମାଇ।
ବାବୁ ଗାଁ ହଉଛେ ବିରିଘାଟ।
ବିରି ଘାଟ ମୁଇଁ କରତି।
ତାଙ୍କର ବିରିଘାଟ ଗୋଟେ ପଞ୍ଚାୟତ ଗାଁଟି।
ହଁ।
ବାବୁ ଜନ୍ମ ହେଲେ ଯେ ଚନାବେଡ଼ା ହସ୍ପିଟାଲ ଲାଗିଛେ ଆମର ରାଜଖଡ଼ିଆ। ଯେ ବାବୁକେ ଦେଖବାର ଲାଗି ତାଙ୍କର ପଞ୍ଚାୟତ।
ତମର ବଲାଙ୍ଗୀର, ବରଗଡ଼, ସିନାପାଲି ଗାଁ ବି ଚାର ଲୋକ ଯାଇଥିଲେ, ମୁଇଁ ଚିହ୍ନି ଚାहे ମୋର ଜନ୍ମ।
ବାବୁର ଲୋକ ବେଲେ ତ ହେତେ ଲୋକ ଗଲେ।
ତେବେ।
ହେଲେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ, ସେ ସମୟ କୃଷ୍ଣକେ ଦେଖା କରବା ଲାଗି କିଏ କିଏ ଗଲେ?
ହଁ ମାଇ।
ତାର ମାନେ କୃଷ୍ଣ ଜନ୍ମ ହେଲା ସମୟତେ କିଏ କିଏ ଚେତିଥିଲେ?
କିଏ କିଏ?
କେନ୍ କେନ୍ ଜାନସ?
ହଁ।
ଆଗୋ ମୁହିଁ ଯେତେବେଳେ ଜନ୍ମ ହେଲି ଗୋ, ସପ୍ତ ଦିନ ଅନ୍ଧକାର ଘୋଟିଲି ଗୋ, ନିଦ୍ରା ଘୋଟି ତିନି ପୁରେ।
ଆହା, ନିଦ୍ରା ଘଟି ତିନି ପୁରେ।
ସର୍ପ ଜୀବ ଥିଲେ ମାଇ ଘୋର ନିଦ୍ରାରେ ଗୋ, ହେଲେ ଅଷ୍ଟ ଜଣ ଚେତା ଥିଲେ, ଅଷ୍ଟ ଜଣ ଚେତା ଥିଲେ। ଓ ଯେତେବେଳେ ମାତା ଗର୍ଭ ଜନ୍ମ ହୋଇଲି, ସପ୍ତ ଦିନ ସପ୍ତ ରାତି ଅନ୍ଧକାର କଲି, ଅନ୍ଧକାର କଲି ମାଇ, ଅନ୍ଧକାର କଲି। ଓ ନିଦ୍ରା ଘୋଟିଥିଲି ମାଇ ଏ ତିନି ପୁରରେ, ସର୍ପ ଜୀବ ଥିଲେ ମାଇ ଘୋର ନିଦ୍ରାରେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଓ ମୋ ଜନ୍ମ ବାରତା ମାଇ କେହି ନ ଜାଣନ୍ତି, ସେତେବେଳେ ଅଷ୍ଟ ଜଣ ଚେତା ରହିଛନ୍ତି, ଚେତା ରହିଛନ୍ତି ମାଇ, ଚେତା ରହିଛନ୍ତି।
हो हम कथा सुनाते राम चरित्र पुण्य गान रे।
ये रामायण पुण्य कथा श्री राम की, ये रामायण पुण्य कथा श्री राम की।
ଜନ୍ମ ହୋଇଲି ସପ୍ତ ଦିନ ସପ୍ତ ରାତ ଅନ୍ଧକାର ଘଟିଲି ନିଦ୍ରା ଘଟିଲି ପୁରେ।
ସପ୍ତ ଦିନ। ହଁ ମାଇ।
ସର୍ବ ଜୀବ ଥିଲେ ଘୋର ନିଦ୍ରାରେ ଗୋ ମାଇ, ହେଲେ ଅଷ୍ଟ ଜଣ ଚେତା।
ଅଷ୍ଟ ଜଣ ଚେତା ଥିଲେ ଯେତେବେଳେ।
ତମେ ଜନ୍ମ ହେଲା ସମୟରେ 7 ଦିନ 7 ରାତ ଅନ୍ଧକାର ଥିଲା। କୀଟ ପତଙ୍ଗ ଜୀବ ପରମ ଠାରୁ ସମସ୍ତେ ଶୋଇଥିଲେ।
ସମସ୍ତେ ଶୋଇପଡ଼ିଥିଲେ ମାଇ।
କେବଳ ତମର ଜନ୍ମ ହେବାଟା ଆଠ ଲୋକ ଜାଣିସନ୍।
ଆଠ ଜଣ ଜାଣିଛନ୍।
ଆଠ ବେଲେ କି ପିଲାର ସବୁ ଜିନିଷ ଆଠ ନା ଗୋ।
ଆଗ ମାଇ।
ପହେଲା କହିଲେ ଯେ ଦେବକୀ 8 ନମ୍ବର ଗର୍ଭରେ କୃଷ୍ଣକେ ପାଇଥିଲେ।
ପହେଲା। ଜନ୍ମ।
8 ନମ୍ବର ଥିଲା, ସେଟା ଗୋଟେ 8 ଗଲା।
ସେଟା ଗୋଟେ ଆଠ ଗଲା। ଆଉ ଗୋଟେ
ପୁଣି ଦେବକୀ ଭଗବାନ ଶ୍ରୀ କୃଷ୍ଣକେ 8 ମାସେ ଜନ୍ମ କରିଥିଲେ, ସେଟା ଗୋଟେ 8 ଗଲା।
8 ମାସେ ଜନ୍ମ କରିଛନ୍।
ତାପରେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟମଲ୍ଲକେ ବିନାଶ କରିଥିଲେ, ସେଟା ଗୋଟେ 8 ଗଲା।
ବିନାଶ କରିଥିଲେ।
ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟବଂଶୀ ବି ଅଛି, ସେଟା ବି 8 ଗଲା।
ଅଷ୍ଟ। ହଁ।
ଇହାଦେ କହୁଛନ୍ ଯେ ମୋର ଜନ୍ମ ହେଲା ସମେତ ସବୁ 8 ଲୋକ ଚେତା ଥିଲେ।
ଏ ବାହାଲ ଜମିନ ଅର୍ଜବା କେଁ କାଜେ ଆରୁ ନଙ୍ଗଲ ଯୋଗି ଯୋଗି ତୁଇ ଟ୍ରାକ୍ଟର ଫସା ଏତେ ଲାଗି ଆଟେ ଆଟ ଆବରିଛେ ସବୁ କପା ହଉଛେ।
ଟ୍ରାକ୍ଟର ଫସାବୁ କାଁ କରବା ଲାଗିବ?
ଏ କଥା ନି କରବାନ୍। 8 ଲୋକ ଚେତା ଥିଲେ ବୋଲଛନ୍ ଯେ ସେ 8 ଲୋକ କିଏ କିଏ?
ଆଗ ଚେତା ଥିଲେ ଅଷ୍ଟ ଜଣ, ମନେ କର ସୁଜ୍ଞ ଜନ ଗୋ ମାଇ, ମନେ କର ସୁଜ୍ଞ ଜନ। ଆଗ ବ୍ରହ୍ମା ଇନ୍ଦ୍ର ଚିତ୍ରସେନ, ମାଇ ଗୋ ନାରଦ ଶିବଟି ଜାଣ ଗୋ, ନାରଦ ଶିବଟି ଜାଣ। ଆଗ ଦେବକୀ ଯେ ବସୁଦେବ ଉଗ୍ରସେନ ସେହି, ଆହେ ଦେବକୀ ଯେ ବସୁଦେବ ଉଗ୍ରସେନ ସେହି ଗୋ, ଶୁଣ ଗୋ ରାଧା ମାଇ।
ହଁ,
ଚେତା ଥିଲା ଲୋକଙ୍କର ନାମ ଦେଲି କହି ଗୋ, ଶୁଣ ଗୋ ରାଧା ମାଇ।
ବ୍ରହ୍ମା, ଚିତ୍ରସେନ, ଶିବ, ବସୁଦେବ, ଇ ତମର 8 ଲୋକ ଚେତା ଥିଲେ।
ଇନ୍ଦ୍ର, ନାରଦ, ଦେବକୀ, ଉଗ୍ରସେନ। ହଁ ମାଇ।
ହେଲେ କଥାରେ କାହିଁ ବସି ଅଛି?
କାଇଁ ବୋଲିକିରି?
ଆସିଛୁ ଶୂନ୍ୟ ହୋଇରେ ବାବୁ, ଯିବୁ ବି ଶୂନ୍ୟ ହୋଇ। ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବରେ। ଜୀବ ଥିଲା ବେଳେ ସବୁ ମୋର ମୋର, ଜୀବ ଗଲା ବେଳେ ପିନ୍ଧିଲା ବସନ ବି ନୁହେଁ ତୋର।
କିଛି ନେଇ ହେଲେ ବି ମୋର ଭାଙ୍ଗଟା ବି ଗୋଟେ ଦରକାର।
ତେବେ
ଏଟା କାଁ କରବ?
ଉପର କେନି ନେବି ନା
ତେବେ ମାଇ ତୁମେ କାଣା ଭାବୁଛ?
ଶୂନ୍ୟ ଦେହତି ଜନ୍ମ ହେଇଛୁ, ଗଲା ବେଳେ ବି ଶୂନ୍ୟ ଦେହତି ଜନ୍ମ।
ହଁ।
ହେଲେ ତମେ ତ ଯେତେବେଳେ ଶୂନ୍ୟ ଦେହତି ଜନ୍ମ ହେଲ, ଇ ପୀତ ବସ୍ତ୍ର ତମକୁ କିଏ ଦେଇଥିଲେ? ଏ ବୈଜୟନ୍ତୀ ମାଲା ଗୋଟେ ଓହ୍ଲେଇ କରି ଯେନ୍ ଚହଲ ମହଲ ହଉଛ, ହେ ତମକୁ ହେ ବୈଜୟନ୍ତୀ ମାଲା କିଏ ଦେଇଥିଲେ? ଭଗବାନ ଶ୍ରୀକୃଷ୍ଣ କେ କିଏ ଆସିକରି ପହେଲା ଜାତକ ଦେଖିକରି ନାମ ଦେଇଥିଲେ? ଭଗବାନ ଶ୍ରୀକୃଷ୍ଣଙ୍କର ଜାତକ ନାମଟା କାଣା? ମୁଇଁ କୃଷ୍ଣ ବୋଲେ ନାଇଁ।
ଚାଲ ଭାଗୁଛ।
ତେବେ ବାବୁ ପଲାବାଟା ଭୁଲ।
ଓଏ
ଯୁଦ୍ଧ କ୍ଷେତ୍ରକେ ଯଦି ଆସିଥିବ, ଆରେ ଖଣ୍ଡା ଯଦି ଭାଙ୍ଗିଗଲା କି ଲେବେଗଲା ବେଲେ ଛାଡ଼ି ଦେଇକିରି ପଲାବାଟା ଭୁଲ ନାଇଁ ବୋ।
ନେ ମୁଇଁ ଭାବସି ନା। ହୟ ହଁ ତକତର ବକେ
ଜିମା ଜାଣବି ହୋ। ମୋର ଶୂନ୍ୟ ଦେହକୁ ଦେଖିଣ ଶିବ ମତେ ଜାଣ, ପୀତ ବସ୍ତ୍ର ମତେ ମାଇ କରିଲେ ପ୍ରଦାନ। ଶୂନ୍ୟ ଦେହକୁ ଦେଖିଣ ଶିବ ମତେ ଜାଣ, ପୀତ ବସ୍ତ୍ର ମତେ ମାଇ କରିଲେ ପ୍ରଦାନ।
ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟି ଯାଇଛି।
କାଣା ମାଇ?
ନିଜ ଅସ୍ତ୍ର ପରକୁ ଦେଇ ଶିବ ବସିଛନ୍ତି ନଙ୍ଗଲା।
ଠିକ କଥା ଗୋ।
ଆଗୋ
ଯେ କପଡ଼ା ଲତା ନେଇ ମିଲବାର ଯେ ବାଗଛାଲ ଖଣେ ପିନ୍ଧି କରି
ଆର୍ ତମକେ କେନ୍ତା ବସ୍ତ୍ର ଦେଲେ?
ସ୍ୱାମୀ ବିବେକାନନ୍ଦ କହିଛନ୍, ମୋ ଜୀବନ ପଛେ ନର୍ଖେ ପଡ଼ିଥାଉ, ହେଲେ ଜଗତ ଉଦ୍ଧାର ହେଉ।
କେଁ ବୋଲି କହିଛନ୍?
ମାଇ ସେତେବେଳେ ଶିବ ନିଜେ ବସ୍ତ୍ର ଧାରଣ ନେଇ କରିକିରି ମୁଇଁ ପଛେ ବାଘ ଛାଲକେ ପିନ୍ଧସି ଆର୍ ହେ ସଂସାର ଭରେ ତିସି ଆର୍ ଜଗତ ସାରା ନିକେ ସବୁ ବସ୍ତ୍ର ଧାରଣ କର ଆର୍ ମତେ ନିଜେ ପୀତ ବସ୍ତ୍ର ପ୍ରଦାନ କରିଥିଲେ।
ଆଚ୍ଛା, ତମକେ ନାମକରଣ କିଏ କରିଥିଲେ?
ଆଗ ଚିତ୍ରସେନ ବୈଜୟନ୍ତୀ ମାଲା ମତେ ଦେଲେ, କହୁଅଛି ଶୁଣ ମାଇ ତୁମର ଆଗରେ। ଗାର୍ଗ୍ୟବ ଋଷି ଆସିଣ ନାମ ମତେ ଦେଲେ, ଲଲିତ ମୋହନ ବୋଲି ନାମ ତ ରଖିଲେ। ଆଗ ଚିତ୍ରସେନ ବୈଜୟନ୍ତୀ ମାଲା ମତେ ଦେଲେ, କହୁଅଛି ଶୁଣ ମାଇ ତୁମର ଆଗରେ।
ନାମ ଦେ।
ଆଗ ଲଲିତ ମୋହନ ବୋଲି ନାମ ମୋର ଅଟଇ।
ଏକଟା ଢିପ, ଦୁଇଟା ଢିପ, ମାରତା ଢିପ ଗୁଡ଼ା ଠିକ ତ ଠିକ, ଆର ମଝିରେ ଢିପ ନେ ପଇସା ଠିକ କିଲୋ।
ଚିଲରରେ ମିଲୁଛି ଏବେ?
ହଁ, ଟଙ୍କି ସିଟା ଢିପ ଆକା ଦେଖ।
ଚିଲର ବନ୍ଦ ହେବା ଏବେ। ପିଲା କି କିଛି ନାଇଁ ଜାନନ୍, ଚଟିଆ କି ଅଛନ୍ତି ବୋଲୁଛି।
ଆଗ ମାଇ, ସେତେବେଳେ ଶିବ ମତେ ପୀତ ବସ୍ତ୍ର ପ୍ରଦାନ କରିଥିଲେ
ଏ ମା ଛୋଟ
ହଁ।
ଆଉ ଚିତ୍ରସେନ ମତେ ବୈଜୟନ୍ତୀ ମାଲା ଦେଇଥିଲେ।
ମାଲା।
ଗାର୍ଗ୍ୟବ ଋଷି ମତେ ନାଁ ଦେଇଥିଲେ ଲଲିତ ମୋହନ ବୋଲିକି। ସର୍ବପ୍ରଥମରେ ମୋର ନାଁଟା ଲଲିତ ମୋହନ।
ତମେ ଲଲିତ ଯେ ବାବୁ, ତମକୁ ଜୁତା କରୁଛେ, ତମେ ଘରକେ ଯାଅ।
ମୁଁ ନେଇ ଯେ ମାଇ।
ଯାଅ, ଜୁତା କରୁଛି।
ବାବୁ ହଇବ, ମୁଇଁ ନେଇ ଯେ, ମତେ କିଛି ଲବଣୀଶ୍ର ଅଛି ଟିକେ ଦିଅ।
ମୋର ଗୁଟେ ବୋଲି ନନ୍ଦ।
ନେ ନେ ବାରଦ୍ୱାରେ କଲା ପର୍ଦା ନି ଲଗାବ ଅଶୁଭ।
ବାବୁ ଢୁଲିଆ,
ଯେଟା କଲା ପର୍ଦା ଦିଶୁଛି।
ତ ଏଟା ବୋଲସି।
ମାଇ ଘରକେ ଗୋଟେ କଥା ମୁଇଁ ବି ପଚାରବି।
ଓହୋ, ପଚରା।
କାଇଁ ଛାଡ଼ିବି ବୋ?
କାଣା?
ହେଁ,
କାଣା କହିଲ?
ମାଇ ଘରକେ ମୁଇଁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ସେମାନେ ଯଦି ଦେବେ ବୋଇଲେ ତ ମୋର ମାଇଆ ବୋଲବି ଆର୍ ଆମକେ କିଛି ଲବଣୀଶ୍ୱର ଦେବେ, ଆର୍ ନେଇ ଦେଲେ ତ ନାଇଁ କହନ ନା।
ତମେ ପଚରା। ଦେଖାଯିବ। ମୋର ମାଇଆ ବଲବୁ।
ଏ ବାବୁ,
କହ।
ଇ ପରର ଘରକେ ଆସିକରି ତମେ ଟାଣ କରୁଛ।
ଏ କେନ୍ଟା କର ଘର?
ପରର ଘର ନାଇଁ ସେ ଗୋ, ମାମୁ ଘର ଗୋ।
ନାଇଁ ନାଇଁ, ତମକେ କେ ମାମୁ ଘର ଭାତ ଖିଆ ଲାଗିଛି?
ହେତିର ଲାଗି କହେସନ୍ ମାମୁର ଧନ ଭଞ୍ଜାର ଅଧିକାର।
ତମକେ
ଓରେ, ତମକେ କାଣା ଅଧିକାର ଦିଆଯିବ?
କାଣା
ହୋଏ
ପତି ହେଲେ ଧନ ସମ୍ପତ୍ତି ଯାହା ବି ମାଗବ ଦେବେ।
ହୋଏ ତ ମାମୁ ଘର ଭାତ ଖିଆ ଲାଗିছে କେ ବଲ।
ଅଧିକାର ବୋଲେ ସବୁ ଧନ ଅଧିକାର।
ଆଗୋ
ଏ ମା, ଏନ୍ତି ବରୋବର ଆମର ଗଲିଆ କଥା ନେ ଅଛେ।
ଆମର କୌଶଳ ଭାଷା।
କୌଶଳ ଭାଷା ନେ ରଖଲେ ମେହେଜି ଛାଡ଼ଲେ ପର ସେଇ ଜେସି ଦୁସରା ଘର। ତମର କିଛି ହକ ନି, ମାମୁ ରଖିଛ ବୋଲି ରଖିଛେ ତାର ମାମୁ ଇଛନ୍ ଛାଡ଼ିଦେଲା ବେଲେ ତମେ।
ବେଶ।
ନାରୀକୁ ଭାବିବନି ଅବଳା ଦୁର୍ବଳା, ନାରୀ ମାୟା ବଢେ ପାନି, ସ୍ୱୟଂ ବ୍ରହ୍ମା ନେଇ ପାରିଲେ ଜାନି। ତମେ ନାରୀ ମାନକେ କାଣା ଭାବୁଛ?
ଏ ନାରୀ କେ ତ ମୁଇଁ।
ସେମାନେ ପରେ ବିହା ହେମେ ଆର୍ ଛାଣି ଦେବେ ଦେଖ।
ଆଗ ଘୁଙ୍ଗୁଲତା ଗୋଲାପ କଢି, ଘୁଙ୍ଗୁଲତା ଗୋଲାପ କଢି, ତୁମ ରଜବତୀ କଥା ଗୋ, ରଜବତୀ କଥା। ମାଇ ଗୋ, ଏ ରାଧା ରଜବତୀ କଥା କହ ତ ଫେରି ଗୋ, ଘୁଙ୍ଗୁଲତା ଗୋଲାପ କଢି। କହ ମାଇ।
ପିଲା ଜାତକେ ବିଶ୍ୱାସ ନେଇ ରେ ନାନୀ, ମରିଗଲା ଲୋକ ନିଶ୍ୱାସ ନେଇ।
ବାବୁ ଢୁଲିଆ।
ତମେ ପାସ୍କେ ପାସ୍କେ ନେଇ ଯିବ ତ।
ହେଁ।
ଏ ମା, ଆମେ ଯାହାକେ ଦେମୁ ବେଲା ଦେବାଟା ନା ଗୋ।
ହଁ, ଆଗୋ ମାଇ।
ହଁ।
ତୁମେ ଯେନ୍ ରଜବତୀ ହେଇଛ।
ତମକେ କାଣା ଅସୁବିଧା ହେଲା?
କାଇଁ ଅସୁବିଧା? କଥା ଶୁଣ, ତାପରେ କହିବି। ବାବୁ ଢୁଲିଆ, ଯେତେବେଳେ ରଜବତୀ ହେଇଥିଲ,
ଖାଲି ଯାହାକେ ଦେଖ ଯେ ଖାଲି ରଜବତୀ ରଜବତୀ।
କେନ୍ ଦିନ ଥିଲା?
ଖାଲି ବଟି ସେଟା।
କେନ୍ ମାସ ଥିଲା? କେନ୍ ନକ୍ଷତ୍ର ଥିଲା? କେନ୍ ଦିନ ଥିଲା? କେନ୍ ସଖୀ ସାଙ୍ଗେ କେନ୍ ନଦୀକେ ତୁମେ ତୁମର ଅଙ୍ଗକେ ସିଦ୍ଧି କରି ଯାଇଥିଲ? ସେତିକି ବେଳେ ସରଫ, ସାବୁନ, ତେଲ, ନୁନ ଥିଲା କି ନାଇଁ ଥି? କେନ୍ ସାବୁନ ମାଖିଥିଲ?
ଗୋଲ ସାବୁନ ସେ।
ଆଉ ଗୋଟେ କଥା ବାବୁ, କେନ୍ ବସ୍ତ୍ର ପିନ୍ଧିଥିଲ?
ଲାଲଟା ସେ, ଧଳଟା ସେ, କଲିଆଟା ସେ।
ସତେ ଗୋ ବାବୁ, ଏ ପିଲାକେ ଯଦି ମାଇଜି ଜନ୍ମ କରିଥିଲେ 5 ପିଲାର ମାଇ ଥିତେ।
ଏ ମା,
ବାବୁ ଢୁଲିଆ, ହେତିର ଲାଗିବ ହେ ତାକରଟା ଯେ ଶ୍ରୀମୁଖ ରାମଟା ଥୁତନା গে।
ତା କଥା ମାନେ ଶିଖୁଛନ୍ ଦେଖୁଛନ୍।
ମୁଇଁ ମନା କରିଦେନି ଗୋ, ନେଲେ ଅଧା କରିଥିଲା ନା।
ହେଁ,
ମୁଇଁ ତମକୁ କାଣା ପଚରାଲି? ମୁଇଁ ତମର ଜନ୍ମର କଥା ଟିକେ କହିଦିଅ ଗୋ ବାବୁ।
ବୋଲେ ମୁଇଁ ବି ତ ତମକୁ କିଛି କଥା ନାଇଁ କବାର ମାଇ।
ଯେ ତମକୁ ସରମ ଲାଗବାର କଥା।
ପିଲାର ଯେ ଜନ୍ମର ଟୁକେଲର କର୍ମ ବୋଲସନ୍।
ଓହୋ, ମତେ ତ ଇଛନ୍ ବାହା ହେବାର ଅଛି।
ନେଇ ଯେ
ଆଗ ମାଇ, ତାର ପ୍ରମାଣ ତ ଅଛି ଗୋ। ସତେ ରାଧା ରଜବତୀ ହେଇଥିଲେ ଯେ କେନ୍ ଦିନ, କେନ୍ ବାର, କେନ୍ ନକ୍ଷତ୍ର, କେନ୍ ନଦୀ ଯାଇଥିଲ, କେନ୍ ବସ୍ତ୍ର ପିନ୍ଧିଥିଲ?
ଏ ଥୁତନା ଦେଖନ, ଲେଡିଜ ଥୁତନା ଭାଇ, ଲଭ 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 ଲଭ।
ବାବୁ ଢୁଲିଆ, ଆମକେ ଲେଡାସ ଦରକାର ଗୋ, ଲେଡିଜ ଦରକାର ନାଇଁ ବୋଲ ନା ବୋ।
ଆଗ ରାଧିକା ବୋଇଲେ ମୋହନ ଶୁଣ ଗୋ, ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ମତେ ମୋର ମା ବାପା ପାଲି ପୋଷିକର ବଡ଼ କଲେ।
ହଁ,
ଯେତେବେଳେ 12 ବର୍ଷ ମତେ ପୁରିଗଲା, 12 ବର୍ଷ ପୁରିଲା କି ମୁଇଁ ମାଘ ମାସରେ ରଜବତୀ ହେଇଛି।
ହଁ,
ସେଥିର୍ ଲାଗି ମାଇ କିଛି ଆମେ ମାମୁଁ ଘରକେ ଆସିଛୁ ଗୋ ମାଗି।
ହଁ, ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ମୁଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ଗୋ, ପୁଷ୍ପବତୀ ହେଲି ସେହି ଦିନର।
ନେଇ ଗୋ। ଏ ତମର ବୁଆ ମା ତମକେ ଘର ଦ୍ୱାର ନେଇ ଅଛି।
ମୁଇଁ ତ ରଜା ଘରେ ଜନ୍ମ ଗୋ,
ରଜା ଘର କି ବେଲେ ମୁଲା ବେକେ କ୍ୟା କରିବ?
ମୂଲା ବେର ନେଇ କହବା। ମୁଇଁ ଯେତେବେଳେ ରଜବତୀ ହେଲି, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର,
କେନ୍ଟା ମାଇ? ତୁମର ନକ୍ଷତ୍ର ଥିଲା ମୂଳା ନକ୍ଷତ୍ର, ଆଉ
ଦିନଟା ଥିଲା ଗୁରୁବାର। ମୁଇଁ ହଉଛେ ଲକ୍ଷ୍ମୀବନ୍ତୀ। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ଗୋ, ପୁଷ୍ପବତୀ ହେଲି ସେହି ଦିନର। ହେ ମନେ ଟିକେ ଶ୍ରୋତା କର ଗୋ ମୋହନ, ମନ ଟିକେ ଶ୍ରୋତା କର। ମୁଇଁ ଯେତେବେଳେ ରଜବତୀ ହେଲି, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖିଥିଲେ। ବୋଇଲେ ଯିଏ ଯଦି ପହିଲା ଟାରି ରଜବତୀ ହେସନ୍, କୌଣସି ପୁରୁଷ ପିଲାର ଛାୟା ମୁହଁକେ ଦେଖବାଟା
ମାନେ
ମୁଇଁ କେନ୍ତା ରଜବତୀ ହେନି ଯେ ହିରୋ ଫଟୋ ମାନେ ଲାଗିତେ କ୍ୱାର୍ଟର।
ନାଇଁ। ଫଟୋ ତି କାଣା ଅଛି?
ଓ ଫଟୋ ବି ଦେଖବାଟେ।
ତମେ ବି ହେଲ।
ହଁ, ଚାଲ।
ତେବେ ମାଇ,
ଯେତେବେଳେ 7 ଦିନ ମତେ ପୁରୀ ଗଲା, ମୁଇଁ ସକାଳ ସକାଳ ସ୍ନାନ କରିବା ଲାଗି ଗୋଟେ ନଦୀ କୂଳକେ ସ୍ନାନ କରିବା ଲାଗି ଯାଉଛି।
ପୁରଲା ଗୋ। ଆମର ବନ୍ଦ।
ଇ ବନ୍ଦ ଥିଲା। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ମଣିଭଦ୍ରା ବୋଲେ କିଏ?
ଭଦ୍ରାକାଳୀ ଲାଗିଥିଲା ଯେ ନଦୀର ନାଁ ହଉଛି ମଣିଭଦ୍ରା ନଦୀ।
ଆଗ ମାଇ, ସେ ନଦୀର ନାଁ?
ଆମେ କେନ୍ତା ଭଦ୍ରା ହେଲା ଗା ବୋଲୁଛୁ।
ସେ ନଦୀର ନାଁଟା ମୋର
ମୁଇଁ
ହଁ,
ସଖୀ ସୁଚିତ୍ରା ସଙ୍ଗେ ସ୍ନାନ କରବାର ଲାଗି ଯାଉଛି।
ସୁଚିତ୍ରା ସଖୀ ସାଙ୍ଗେ
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ଶ୍ୟାମ୍ପୁ ହେଲା ଯେ ମା ବହେନ ଲଗଉଛନ୍, ଦ୍ୱାପର ଯୁଗେ ସାଗୁନ ସରଫ ନେଇ।
ବୋଲେ ତୁମେ କାଣା ନେଇଥିଲ?
ମୁଇଁ କାଣା ମାଖିଥିଲି ଜାଣିଛ?
ହଁ,
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ବାହାଡ଼ା ହଡା ପିପଲା ଏନ୍ତା କରି 12 ପ୍ରକାରର ଫୁଲ ଏବଂ ଫଲକେ ବାଟି କରି ମୋର ଦେହତି ଲଗେଇଥିଲି, ଏନ୍ତା ସୁଗନ୍ଧରେ ଗନ୍ଧିତ। ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କରି ଲେପନ।
କେନ୍ତା ବିଷର ମାରୁଛେ ଗା ବୋଲୁଛେ।
ସେଟା ମାଇ
କାଣାକେ ବିଷୟ ମାରୁଛି?
କି ଗୁ କମକଲ ଦିଏ।
ସୁରଭି ଗାଈର ମଳମୂତ୍ରକେ ଦ୍ୱାପର ଯୁଗେ ତାଙ୍କର ରାଧା ବାଲେ ଲଗେଇଥିଲେ। ବୋଲିକରି କଲି ଯୁଗେ ଯେନ୍ ଜାଗାତି ପୂଜା ପାଠ ହଉଛି, ସର୍ବପ୍ରଥମେ ସେ ଜାଗାକେ ଗୋବର ଟିକେ ଆଣିକରି ସେ ଜାଗାକେ ଶୁଦ୍ଧ କରସନ୍। ଗୋ ବୋଇଲେ ଶ୍ରେଷ୍ଠ।
ସେ ହଁ,
ଗୋ ମାତାର ସବୁ ଜିନିଷଟା କାମ ଦଉଛି।
ସବୁ ଜିନିଷ ଲାଗୁଛି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ଗୋ ମୋହନ।
ଏ
କୃଷ୍ଣଙ୍କୁ ମୁଁ ଚିନ୍ତା କଲି।
ନିଜେ
ବାବୁ ଗୋ, ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଗୋ ଦେଖିବ ଯାଇ।
ମାଇ। ଆଗ ମାଇ ବୋଲେ ଛୋଟା ପଟଲେ ଯେ ପଦ୍ମ ଭୂଗୋଳରେ ଯଦି ଅଛି ବୋଲେ କେନ୍ ଗୁରୁ ଲେଖିଛନ୍, କେତେ ପୃଷ୍ଠା କେତେ ଅଧ୍ୟାୟରେ ଅଛି?
ଛୋଟିଆ ପୁରାଣଟେ ବାବୁ, ପଟଲ। ହଁ ହଁ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ହେଲା କି ଗୋ ମୋର ସୁରୁ ପେଟୁ?
ବାବୁ ମାଇ ଘର ତ କହିଲେ ବୋ କିଛି ଆମକେ ଦେବେ ଇହାଦେ। ହେଁ
ଖେବ ନା, ଅମୃତ ମଡ଼ା ରଖିଦିଛୁ, ଖେବ।
ନାଇଁ ଗୋ, ହେ ମୁଡ଼ା ଦରକାର ନାଇଁ।
ମୋର ତ ଉପାସ ଚାଲିଛେ। ତୋର ନଗର ମାରଲେ ମୁଇଁ 13 ରାତି।
ଆଗ ବରାଙ୍ଗିନୀ ହେ ଫୁଲ ସଜନୀ, ଆଗ କଥା ପଚାରେ ମୁଇଁ କଥା ପଚାରେ,
ପଚାରେ ପଚାରେ ପଚାରେ।
ମାଇ କୁନ୍ଦର ତନି ଗୋ ବରାଙ୍ଗିନୀ ଫୁଲ ସଜନୀ, ପିନ୍ଧିଅଛ ଯେଉଁ ଶାଢ଼ୀ ଗୋ କିଏ ତାକୁ କଲା ତିଆରି ଗୋ, କିଏ ତାକୁ କଲା ତିଆରି? ଆଗ କେତେ କେଜି ସୂତା ଗୋ ଲାଗି ରହିଅଛି, ଆଗ ଲାଗିଛି ତହିଁ ଗୋ ବରାଙ୍ଗିନୀ ଫୁଲ ସଜନୀ। ଇ କଥା ପଚାରେ କୁନ୍ଦର ତନି ଗୋ ବରାଙ୍ଗିନୀ ଫୁଲ ସଜନୀ।
ଆଇଲା ରେ ଆଇଲା ହୋଲି, ଆଇଲା ରେ ଆଇଲା ହୋଲି, ହେ ବନମାଳୀକେ ପାଇছে ବଲି ରେ ମୋହନ ହୋଲି, ଆଇଲା ରେ ଆଇଲା ହୋଲି। ସିଏ ମୁହଁ ପୁତା।
ଆଗୋ ମାଇ, ହେ ଗୋ ମାଇ,
ଓ
ଜ୍ୟୋତିନି ନାମା।
ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ, ସର୍ବପ୍ରଥମରେ ଶାଢ଼ୀକେ କିଏ ବନେଇଥିଲେ?
ହୁଁ ହୁଁ। ତମେ ନାଇଁ ଜାନ?
ଆଗ
ପାଟନାଗଡ଼କେ ଦେଖିଯିବ, ପାଟନିଆ ମାନେ ହଜାର ହଜାର ଶାଢ଼ୀ ମାନେ ଏମିତି ବୁନୁଛନ୍।
କେନୁ ସୂତା ଆଣିଥିଲେ ସେ ଯେ?
ଗୋଟେ ଲୋକ ଠିକା ନେଇଛି, ସେଇ
ଆଗ
ଯେନ୍ ବି ହୋ
ସୂତା ବି ଦେଇଦେସି ଆରୁ 2000 ଟଙ୍କା ଦେସି ପରେ ଆମେ ହେନ୍ତା ଶୁଣନୁ।
ହଁ
ଯେ ଶୁନ ଗୋ, ଯେ ତମର ଶାଢ଼ୀ ବନିଛେ ଯେ ସୁତି ସୂତା ସେ, ଟେରିକଟ ସୂତା ସେ, ରୁବିଆ ସୂତା ସେ, ଲାଇଲନ ସୂତା ସେ, ହେ କଥା ଫେର କହିବ।
ଶୁଣ ତ ମାଇ, ଟେରିକଟ ସେ, ଲାଇଲନ ସେ।
ପର୍ଦା ଫାଟିଯିବ।
ଆଉ ଗୋଟେ କଥା, ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ ବାବୁ ଢୁଲିଆ, ବୋଇଲେ ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ ଯେ କେତେ କେଜି ଅଛି
ମୁଇଁ ତୁଲି ଦେଇଛି।
ନେ କହିବ।
ମାଇ?
ହଁ।
ଆଉ ଯେନ୍ ଆଗାଡ଼େ ଯେନ୍ ଧଡ଼ି ବାହାରିଛେ ବର୍ଡରଟା, ବୋଇଲେ ହେ ତୁମର ହେ ବର୍ଡର ମାନକେ କେଁ କେଁ ଚିହ୍ନା ମାନେ ଅଛି?
କେତେଟା କୁଚି କରସ ହେଟ।
ହୟ ଗୋ ମାଇ, ଆଉ ଯେନ୍ ଆଗରେ କେତେଟା କୁଚି ଦେଇଛ, ଅଧା ଯେନ୍ ଲମି ଦେଇଛେ ବୋଲେ କାଁ ହେଲା ଯେ କାଟି ନି ଦେଲ କି ଏମିତି ଟୋଟାତି କାଁ ହେଲା ଯେ ଗୁରେ ନି ଦେଲ, କାଁ କାଜେ ଛାଡ଼ିଛ?
ପନତ କାନି ବି ନେଇ ଛାଡ଼ମୁ।
କାଁ ହେଲା ଯେ କାଟି କାଁ ନାଇଁ ଦେଲ ବୋଲୁଛେ।
ରୁମାଲ ବଦଲ ଏଇଟା ରଖା ହେଇছে।
ये ଆଗ୍ରା ଦେଖଲା ନ।
ଆଗ ଆମେ ଯାକେ ରିସାଲୁ ବେଲେ ନେଇ ଛାଡ଼।
ଆଗରା ଦେଖଲା ନ କୁତୁବ ମିନାର
ହଁ।
ଯେନ୍ଟା ପଚରେଇଛ ମାଇ, ସେ ଶାଢ଼ୀ ଜନ୍ମର କଥା ସର୍ବପ୍ରଥମେ ଶାଢ଼ୀ ଜନ୍ମ କହିବ।
ହଁ,
ଆର୍ ଗୋଟେ କଥା ବାବୁ, ଘୁଙ୍ଗୁଲତା ଗୋଲାପ କହି ତୁମର ସିନ୍ଦୁର ଜନ୍ମ କଥା ଗୋ, ସିନ୍ଦୁର ଜନ୍ମ କଥା, ତୁମର ସିନ୍ଦୁର ଜନ୍ମର କଥା କହ ତ ଫେରି ଗୋ, ଘୁଙ୍ଗୁଲତା ଗୋଲାପ କହି। ବାବୁ ଢୁଲିଆ, ମାଇ ଘରେ ସର୍ବପ୍ରଥମେ ଯେନ୍ ସିନ୍ଦୁରଟା ଲଗେଇଛନ୍, ଯେ ସର୍ବପ୍ରଥମରେ ସିନ୍ଦୁରକେ କିଏ ଜନ୍ମ କରିଥିଲେ?
ପିଲା ଖୁବ କଥା ଶିଖିଛନ୍ ରେ,
ଜନ୍ମ ଯଦି କରିଛନ୍ ବୋଲେ ସେ କାଁ ହେଲା ଯେ କଲା ନି ହେଲା?
ହଇ।
ଆର୍ ଗୋଟେ କଥା, ଧୋପ କାଁ ଯେ ନି ହେଲା,
ଶାଗୁଆ କାଜେ ନି ହେଲା ଆରୁ
ହଳଦିଆ କାଁ ଯେ ନି ହେଲା?
ଲାଲ କାହିଁକି ହେଲା?
ତାପରେ
ଖୁବ କଥା ଶିଖିଛନ୍ ଗା ନନି।
ସେ ସିନ୍ଦୁରକେ ତୁମେ କେତେ ଜାଗାରେ ସେ ତାକେ ଲଗେଇଛ, କାଁତି ଲଗାବାର କଥା?
କେନ୍ତି ଲଗାବାର କଥା, କେନ୍ତା କରି ଲଗାବାର କଥା, କେନ୍ ସମୟରେ ଲଗାବାର କଥା?
ମା ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ମୋର ସାରି ଜନ୍ମ ଚରିତ୍ର।
ହଁ
ଏତିକି କଥା ହେସ ବୋଲିକରି ତ ପୁରୀ ଏନ୍ତା ହେଇକରି ବସିଛ।
ମାଇ,
ଆଗ ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ମୋର ଶାଢ଼ୀ ଜନ୍ମ ଚରିତ୍ର। ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା।
ତେବେ ହଁ
ମୋର ଶାଢ଼ୀ କେ ବାବୁ ଶିବ ଏବଂ ପାର୍ବତୀ ବନେଇଥିଲେ। ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା। ଏ ମା ପିନ୍ଧି ଅଛି ମୁହିଁ ଅମଲାନ ବସନ ଶାଢ଼ୀ। ତମେ ଟେରିକଟ କି ସୁତି କି ଲାଇଲନ ବୋଲୁଥିଲ,
ତେବେ
ହଏ।
ଏଇଟା ହଉଛି ଅମଲାନ ବସନ ଶାଢ଼ୀ।
ଆଚ୍ଛା।
ଆଗ ପିନ୍ଧି ଅଛି ମୁହିଁ ଅମଲା ବସନର ଶାଢ଼ୀ।
ଶାଢ଼ୀ।
ହଁ ହଁ
ମୋର ଶାଢ଼ୀରେ 7.5 କେଜି ସୂତା ଲାଗିଅଛି।
ରହିଛି।
ଆଗ ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି।
ପଡ଼ିଛି।
ଦ୍ୱାପର ଯୁଗ
ତେବେ ମାଇ,
ରାଧାର ଶାଢ଼ୀରେ ଗନି ଗନି କରି 7.5 କେଜି ସୂତା ଲାଗିଥିଲା।
7.5।
ଆଉ ଏହାରେ ଯେନ୍ତା ଚୁମକି ବର୍ଡର ମନେ ପଡ଼ିଛି, ଭଗବାନ ଶ୍ରୀକୃଷ୍ଣଙ୍କର 10ଟା ଅବତାର ଥିଲା।
ହଁ
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଳ୍କି, ଏନ୍ତା କରି 10ଟା ଅବତାର ଭିତରୁ ରାଧା ଶାଢ଼ୀରେ ଦୁଇଟା ଚିହ୍ନ ଥିଲା ବାବୁ।
ମୁଇଁ ସେ ଚିହ୍ନ ମାନେ କେନ୍ କେନ୍ଟା?
କେନ୍ କେନ୍ ଚିହ୍ନ?
ମାଛ କେ ଛଅ, ମାଛ କେ ଛଅ, ମାଛ କେ ଛଅ ଧଡ଼ି ପଡ଼ିଥିଲା।
ମୁଇଁ କେନ୍ତା ବିଷର ଘଟ ଘଟ ମାରୁଛି ଗା ବୋଲୁଛେ।
ମୁଇଁ କେ ମାଛ କେ ଧରି କରି ଆସିଛି,
ମାଛ ଗୋଟେ ବିଷ ନେ ମାର।
ଖାଲି ଧଡ଼ି ପଡ଼ିଥିଲା, ଫୁଲ ବନିଥିଲା।
ଆଗ ମାଇ, ବୋଲେ ତୁମର ଶାଢ଼ୀରେ ମତ୍ସ୍ୟ କଶ୍ୟପ ଧରି ପଡ଼ିଥିଲା।
କେନ୍ତା ମାଛ କେ?
ଆଉ
ଆଗ ଆଗରେ ଶ୍ରୀକୃଷ୍ଣ ମଗ, ମୋର ପଛେ ବଳରାମ।
ରାମ।
ଆଗରେ ଶ୍ରୀକୃଷ୍ଣ ଯେନ୍ ଅଛନ୍ କାଣା କରୁଛ, ପଛାରେ ବଳରାମ ଅଛନ୍ କାଣା କରୁଛ?
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ଜୀବ ଏବଂ ପରମ।
ହଁ
ରାଧା ଯେନ୍ଟା କୃଷ୍ଣ ସେଇଟା।
କୃଷ୍ଣ ସେଟା
ବେରି ଯେନ୍ଟା ଢୁଲିଆ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ହଁ ଅଧା ପାପ।
ରା ବୋଲି ଦେଲେ ବାବୁ ଅଧା ପାପ ଖଣ୍ଡନ ହେଇଯାଏସି।
ତେବେ ମାଇ,
ତେଣୁକରି ଭଗବାନ ଶ୍ରୀକୃଷ୍ଣକେ ଆଗାଡ଼େ ରଖିଲେ ଆରୁ ଦେଢ଼ ହାତ ଛାଣି କରି ପନତକାନି ଆମେ ଦେଢ଼ ଶ୍ୱଶୁର ବଳରାମ ରଖିଲେ। ବଳରାମ ପନତକାନିରେ ବଳରାମ ରହିଲେ।
ତ ସେଟା କାଣା କରୁଛ? ହଁ
ଏଇଟା ବୟୋଜ୍ୟେଷ୍ଠ ପିତା ତୁଲ୍ୟ ବୟୋଜ୍ୟେଷ୍ଠ ଦେଢ଼ ଶ୍ୱଶୁର ମାନକେ ଦେଖିଲେ ଆମେ ଓଢ଼ଣା ଦିଗରେ ମାନ୍ୟ କରସି, ମାନ୍ୟ।
ଓ ମାନ୍ୟ ଅଛି।
ଆଗ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ।
ତେବେ
ଅନୁସୟା ଦେଲେ ଆଣି ଗୋ ମୋହନ, ଅନୁସୟା ଦେଲେ ଆଣି। ବାବୁ ଗୋ,
କହ ମାଇ,
ଆଗ ମୋର ବେଣୀ ମଥା ମଣିକ ସତେ ଗୋ, ଇ ହସ୍ତକୁ କଙ୍କଣ ମୁଦି ଗୋ ଯେତେ, ଏ ମା ମୋର ବେଣୀ ମଥା ମଣି ଗୋ ସତେ ହସ୍ତକୁ ରତନ ଚୁଡ଼ି ଗୋ ଯେତେ। ଇ ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ଗୋ ମୋହନ। ଫେରି ଯା ତୁମର ସଦନ, ଫେରି ଯା ତୁମର ସଦନ ଗୋ ମୋହନ। ଏ ପିଲା, ଏଟା ମୋର ଗଲା ଶାଢ଼ୀର କଥା।
କହ ଗୋ। ହଁ ହଁ।
ଇହାଦେ କାଣା ବଚଲା?
ଇହାଦେ ତୁମର ମଥାର ସିନ୍ଦୁରଟା କିଏ ଜନ୍ମ କରିଥିଲେ?
ସିନ୍ଦୁରଟା
ଇହା ମୋର କଲା ବଦନ, ଇହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁନ ଗୋ କଲା କାନୁ କଲା ବଦନ। ଇ ମୋର ମଥାର ସିନ୍ଦୁର କହୁଛେ ଶୁନ ଗୋ କଲା କାନୁ କଲା ବଦନ। ସିନ୍ଦୁରଟା ପ୍ରକୃତ କେନ୍ ଜାଗାରେ ଜନ୍ମ ହେଇଥିଲା?
ହଁ ମାଇ।
ଆଗ ଆଦି ରଜ ଋତୁ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ।
ଆଗ ମାଇ, ଇ କଥା ତୁମେ ଯେନ୍ କହିଲ ବୋଲେ ଆଦି କହିଲ ନା ଦାଦି କହିଲ?
ହଁ ବାବୁ। ହଁ। ଇ ପୃଥିବୀରେ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା,
ହେଲା ଯେହେନୁ
ହଁ,
ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ
ଅନାଦି ହଉଛନ୍ତି ପିତା, ଆଦି ହଉଛନ୍ତି ମାତା।
ଆଉ ଆଦି ହଉଛନ୍ତି?
ଆଦି ମାତା ଜନ୍ମ ହେଇକରି ଆଦି ମାତା ରଜବତୀ ହେଇଥିଲେ।
ହଁ,
ଆଦି ମାତାଙ୍କ ରଜ ଯେତେବେଳେ ତଲେ ପଡ଼ିକରି ଶୁଖିଗଲା, ସେ ଜାଗାରେ ସିନ୍ଦୁରଟା ଜନ୍ମ ହେଇଥିଲା ଗୋ।
ସେନେ ସିନ୍ଦୁରଟା ଜନ୍ମ ହେଇଥିଲା।
ଆଦି ମାତାଙ୍କ ରଜରୁ ସିନ୍ଦୁର ଜନ୍ମ ହେଲା ବୋଲି ସିନ୍ଦୁର ହେଇଥିଲା ଲାଲ ବର୍ଣ୍ଣ। ଆଗ ଆଦି ରଜ ଋତୁ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ମା ମୋର ବାସୁତା। ଏସବୁ ଅଳଙ୍କାର ତୁମେ ଜାନ ଗୋ ମୋର କଲା ବଦନ। ଏ ତମେ ଫେରି ଯ ତୁମର ସଦନ ଗୋ ମୋର ମନ ମୋହନ।
ଏ
ଆଠୁଛ କେଜି ସକାଳ ବେଲା ନା କାଇଁ ଆଠୁଛ?
ନେଇ ଆଟ ନେଇ ଆଟଲେ ଗୋଟେ ତ ମଜା नहीं है ଗୋ।
ବାଜୁ
ଏ
ଦେଖ, ତମେ ଜାଣୁଛ କି ନାଇଁ ଗୋଟେ ମାତା ଲୋକ ଅଛି ବୋଲି?
ମୁଇଁ ହଉଛେ
କିଏ ସେ ହଉଛି?
ହେ ତୁମର
ତାର
ହେଟା ତ ଜିଓ ଟାୱାର ଘିଚୁଛି ଗୋ।
ଏ ବାବା।
ଆଗୋ ମାଇ, ସିନ୍ଦୁରଟା ଆଦିମାତାଙ୍କ ରଜରୁ ତ ଜନ୍ମ ହେଲା ମାନଲେ, ବୋଲେ ସେ ସିନ୍ଦୁରକେ କେତେ ଜାଗାରେ ତୁମେ ଲଗେଇଛ, କାଏଁତି ଲଗଉଛ, କାଏଁ ବୋଲିକରି ଲଗେଇଛ?
ଓ ହଁ,
କେନ୍ତା କରି ଲଗାବ?
ସିନ୍ଦୁର କି ଆମେ ପାଞ୍ଚଟା ଜାଗାତି ଲଗାସି।
କେନ୍ କେନ୍ ଜାଗା? ପାଞ୍ଚଟା ଜାଗା।
ହଁ, ଆଜିକାଲି ମା ମାନେ ସିନ୍ଦୁର ଧାରଣ କରୁଛନ୍। ନନି, ତମେ ଧ୍ୟାନ ଦେଇ କରି ଶୁଣ ତାହା।
ହଁ, ଖାସ କରି ପକେ କାମ
ହୟ, ଆଜିକାଲି ମା ମାନେ ଗୋ ବାବୁ, କିଏ ନେ ବାଢୁନ ଖୁଟି ଲଗଉଛନ୍, କିଏ ମାଚିସ୍ ଖାଡ଼ିତି ଲଗଉଛନ୍, କିଏ ଖିଲାତି ଲଗଉଛନ୍।
ହଁ,
ସିନ୍ଦୁର ହେନ୍ତା ଧାରଣ ନାଇଁ କରେ।
ତ ସର୍ବପ୍ରଥମରେ କାଏଁତି ଲଗାବାର କଥା ମାଇ?
ସର୍ବପ୍ରଥମେ ଗାଧି ପାଧି ଆସିକରି ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରସନ୍।
ବାସି ବତା ଖେଇ କରି
ଏଇଟା କଣ ଅସ୍କଟିଆଟାରେ ନହେଲେ
ଭୋକେ ନେ ଲୋକ
ବୋଇଲେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରବାର କଥା। ଏଇଟା ହଉଛି ପାଞ୍ଚଟା ଆଙ୍ଗୁଠ ହଉଛି ଆମର ପଞ୍ଚ ପାଣ୍ଡବ। ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ତି ନକୁଳ।
କେନ୍ଟା ନଲକୁଆ?
ନକୁଳ ଏଇଟା ହଉଛି କନିଷ୍ଠ ଆଙ୍ଗୁଠ।
ତେବେ ମାଇ
ଇ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରସନ୍। ପହିଲା ମାଘେ ଭରସନ୍,
ବୋଲେ ତାକେ କାଣା କହେସନ୍?
ସେଟା କହେସନ୍ ପତି।
ଆଜକାଲ ଲୋକ ଖତି ୟୁଜ କରୁଛନ୍। ଏବେ ତ ଜିଲାଟା ହେଲା ଫାଟାଫଟ ବିନା ଦର୍ପଣ ମାରିଦେ।
ପତି ବେଲେ ନିଜର ସ୍ୱାମୀ।
ଆଉ
ତାପରେ 2 ନମ୍ବରରେ ମା ମାନେ ମଥାରେ ଲଗାସନ୍,
ହଁ,
ସେଟାକେ କାଣା କହୁଛନ୍?
ସେଟା କହେସନ୍ ସତୀ।
ଏ ଭାଇ କା ସତୀ ଗୋ ଠିକ ରେ ସତୀ କେ।
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ଓ
ତାପରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ
ହୁଁ,
ହଁ,
ମା ମାନେ ଭକ୍ତି କରସନ୍, ଗଳାରେ ଟିକେ ଲଗାସନ୍,
ହଁ ହଁ,
ସେ କାଣା କହୁଛନ୍?
ସେଟା କହେସନ୍ ଭକ୍ତି।
ସେଟା ଭକ୍ତି।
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 ତାପରେ ବୁଢା ବୁଢୀ ହେଇ ସାରିଲା ପରେ ମା ମାନେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେସନ୍, ବୋଇଲେ କର୍ଣ୍ଣରେ ଟିକେ ଲଗାସନ୍, ସେଟା କହେସନ୍ ଦୀକ୍ଷା।
କେନ୍ କେନ୍ ନେସନ୍ ବି ଗୋ? ହଁ, ଦୀକ୍ଷା।
ଆଉ ଗୋଟେ ଜାଗାତେ ଲଗାସନ୍ ବାବୁ,
ହୁଁ
ସେ ଜାଗା କେନ୍ଟା ମାଇ?
ସବୁଦିନ ପାଇଁ ମୋର ସ୍ୱାମୀକେ ଘଣ୍ଟ ଘଡ଼ିକେ ରଖିଥାଅ, ମୋର ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଉଜଡ଼ ହେଇକରି ଥାଉ ବୋଲିକରି ଶଙ୍ଖାରେ ଟିକେ ଲଗାସନ୍, ସେଟା କହେସନ୍ ଶଙ୍ଖାବତୀ, ନିଜର ସ୍ୱାମୀର ମଙ୍ଗଳ ପାଇଁ।
ହୁଁ, ହଁ, ନିଜର ସ୍ୱାମୀ, ଏଇଟା ନିଜର ସ୍ୱାମୀ। ମୁଇଁ ତ ପରଦିନ ଗୋଟେ ପୁରା ଡେଞ୍ଜର ସିନ୍ ଦେଖିନି ଗୋ। ଆମର ବାରଦନ ସିଧା ସରା ପୁଛେ ଏନେ ଯିବୁ ଯେ ରେ ବାଘ ଧରା ଉପି କରି ମରିଯିବୁ, ଏ ବା ଗୋଡ଼ ନି ପିବ।
ଇଟା ହଉଛି କଲିଯୁଗ। ମୁଇଁ ଆସିଲା ବେଲେ ତମକୁ ବୁଝାଲି କି ଯେ କଲିଯୁଗରେ କାଣା କାଣା ଘଟବା, କଲିଯୁଗେ କେତେ କାଣା ହେବା ବାବୁ।
ହଁ
ଯେ ବାବୁ ଏନ୍ତା କରି ପତି, ସତୀ, ଭକ୍ତି, ଦୀକ୍ଷାତି ଏବଂ ଶଙ୍ଖାବତୀ ଏନ୍ତା କରି ସିନ୍ଦୁରକେ 5ଟା ଜାଗାତେ ଧାରଣ କରସି।
ମାଇ, ହଁ
ନେ ଗୋ ବାବୁ, ଯାର ମୁହେଁ ନେ ଟୋପେ ମାଛି ସେ ଲୋକକେ କହୁଛନ୍ ବାଛି।
ହୋଏ ଏ ମାନେ କହିବା କେ?
ମୁଇଁ ମୋର ଭଞ୍ଜାରେ
ବାବୁ
ହଁ,
ମୋର ଭଞ୍ଜା ଏ ବୋଲିକରି ମୁଇଁ କେତେ ସ୍ନେହତି କଥା ଗୋଟେ ପଚରେଇ ଦେଲି ଆଉ ଘରକେ ଯିବେ ବୋଲି।
ଆଗୋ ମାଇ,
ଓ
ଆଗୋ ଆଶା କରି ଆସିଛେ ମୁହିଁ,
ବୋଇଲେ
ଆଗୋ କିମ୍ପା କହୁଛ ନାହିଁ ନାହିଁ।
ତମକୁ କିଏ ପଠାଲେ?
ହଏ ଗୋ, ତୁମ ଘରକେ ମାଇ ଘର ବୋଲିକରି ଆମେ ଆଶ କରିକିରି ଆସିଛୁ ଗୋ, ମାମୁ ଘର ବୋଲିକରି।
ଏ ହୋ ମାମୁଁ ଘର ବୋଲି ଆସ କରି କରି ଅଛି ଗୋ।
ହେ ଆଶକେ ତୁମେ ଯଦି ଭାଙ୍ଗିଦେବ ବେଲେ ଏଟା ଭଲ କଥା କହୁଛ।
ଏଇ ତାନୁ ବି ବଡ଼ ବଡ଼ଟା ହେବା।
ଆଚ୍ଛା, ତମେ ନଙ୍ଗଲ ଜୋତି ପାରସ?
ନଙ୍ଗଲ
ହଁ,
ହେ
ଆମଟା ଦୁଇ ଖେଳିଆ ବାଲା ଗୋ, ଡବଲ ଚାଲ ବାବୁ ଢୁଲିଆ।
ମୁନଗା ନଙ୍ଗଲ କରିଛ, ଟୋରସ କରି ଛିଡ଼ିଯିବ।
ଯେବେ ନଙ୍ଗଲ ନି ଲଗବା ନା ଗୋ, ସବୁ ତ ଗାଡ଼ି ମସିନ କରୁଛୁ।
ଆମର ଖେତ ଖୋଲା ଜୋତି ଦିତ।
ଆଗୋ ଇହାଦେ ତ ଟ୍ରାକ୍ଟର ଲାଗଲା।
କ୍ୟାଚ ବଲ ଚାପି ଦବା ଯେ ଝାଡ଼ ବୁଟା ଘୋଟି ଅଙ୍କରେ ନି ନା ଗୋ।
ଆଗୋ ଆଶା କରି ଆସିଛେ ମୁହିଁ, କିମ୍ପା କହୁଛ ନାହିଁ ନାହିଁ। ଗେଲେ ଯେ ମା ଗାଲ ଦୁଇଟା ଠୁମା ଠୁମା ଦୁରୁ ଦିଶେ ଲାଲ, ଗେଲେ ଯେ ମା ଗାଲ ଦୁଇଟା ଠୁମା ଠୁମା ଦୁରୁ ଦିଶେ ଲାଲ, ଦୂର ଟଙ୍ଗର ସୁନ୍ଦର ଦିଶେ ପାସକେ ଗଲେ ନାଲ ଗୋ, ପାସକେ ଗଲେ ନାଲ।
ଆହା
ମାଇ ଗୋ, ମୁଇଁ ତ ଅଟେ କଲା କହ୍ନାଇ, ଆଶା କରି ଆସିଛେ ମୁହିଁ,
ଓ
ଜୋରା
କିମ୍ବା କହୁଛ ନାହିଁ ନାହିଁ, ଆଶା କରି ଆସିଛେ ମୁହିଁ।
ଲୋ ଚକମଣି ଜୋରା ବେନି ଆଲୋ ଏ
ଆଗୋ ବାବୁ ଢୁଲିଆ, ଆଗୋ କୁନ୍ଦଦନ୍ତୀ ରାଜ ଯେ ମା ପାରେ ଦିଅ ଫେଇ, ହେ ପ୍ରୀତିର ସେ ଆସିଅଛେ ତୋର ପାସକେ ମୁହିଁ।
ଗିଲବା
ହୋଏ ହୋଏ
ମାଇ
ଲାଜରେ, ତମକୁ ଲାଜ ଲାଗବାର କଥା।
ଲାଜ ହଏ ଗୋ ମାଇ, ଆଗୋ କୁନ୍ଦଦନ୍ତୀ ରାଜ ଯେ ମା ପାରେ ଦିଅ ଫେଇ, ପ୍ରୀତିର ସେ ଆସିଅଛେ ତୋର ପାସକେ ମୁହିଁ ଗୋ, ତୋର ପାସକେ ମୁହିଁ।
ହଁ।
କେତେ ପୀତାମ୍ବର କହଇ, ଆଶା କରି ଆସିଛେ ମୁହିଁ। ମାଇ କହୁଛ ନାହିଁ ନାହିଁ, ଆଶା କରି ଆସିଛେ ମୁହିଁ।
ହାୟ ଗୋ ଏ ବାବୁ।
ଆଗୋ ମାଇ।
ହେନ୍ତା ନାଇଁ କହନ, ଘରକେ ଫେରି ଜହନ।
ଫେରି ଯିମି?
ଜୁହାର କରୁଛି।
ନା ମାଇ, ମୁଇଁ ଫେରି ନାଇଁ ଯାଏ।
ମତେ ଗାଁ ଲୋକ ଜାଣିଲେ ମତେ କେତେ ନିନ୍ଦା ଅପବାଦ କରିବେ ଜାଣିଛ?
ଆଗୋ।
ମାନ୍ୟରେ ଭଣଜା ତମେ ନନ୍ଦର ନନ୍ଦନ। ହି ମୋର କଲା ବଦନ, ଫେରି ଜଗ ବାବୁ ତୁମେ ତୁମର ସଦନ। ହେନ୍ତା ନାଇଁ କହନ, ଘରକେ ଫେରି ଜହନ। ହେନ୍ତା ନାଇଁ କହନ, ଘରକେ ଫେରି ଜହନ। ମାନ୍ୟରେ ଭଣଜା ତମେ ନନ୍ଦର ନନ୍ଦନ। ହେ ମୋର କଲା ବଦନ, ଫେରି ଜଗ କାନ ତୁମେ ତୁମର ସଦନ। ହେ ମୋର ମନମୋହନ, ଫେରି ଜଗ ବାବୁ ତୁମେ ତୁମର ସଦନ। ଏ ପିଲା।
ଆଗୋ।
ହେ ମୋର ଦେଢ଼ ଶାଶର ପିଲା ତମେ ଗୋ, ହେନ୍ତା କଥା ନାଇଁ କହନ। ତମର ମାମୁଁ ଜାନଲେ ମତେ ଗୋ ରଖି ନାଇଁ ଦିଅନ। ତମର ମା ତ ମୋର ଦେଢ଼ ଶାଶ ଲାଗବେ।
ବୋଇଲେ ମୁଇଁ କାଣା ତମକୁ?
ତମର ବାପା ତମର ଦାଦା ଲାଗବେ।
ଯେ।
ତମେ ମତେ ମାଇ ବଲବାର, ମୁଇଁ ତମକୁ ଭଞ୍ଜା ବଲବି।
ଆଗ ମାଇ ତ ମାନ୍ୟ କରିକିରି ଆସିଛେ।
ତମେ ଦିନ ବେଲେ ଆସିତି ତ ପରେ।
ଏ ମା।
ଆସୁ ଆସୁ ସକାଳ ପାଇଗଲା ଗୋ।
ରେତ ବେଲେ ଜୁଆନ ପିଲା ଗୋଟେ ଘରକେ ପଶବେ ଯେ ଲୋକ ଭଲ ବଲବେ।
ରାତ ବେଲା ହେଲେ କ୍ୟା ବୋଲସତ?
ରେତ ବେଲେ ଯିଏ ଆସି ତାହାକେ କହସନ୍ ଚୋର।
ଚୋର।
ଦିନ ବେଲେ ଯିଏ ଆସି ତାହାକେ କହସନ୍ ସୋର।
ଚୋର ଲୋକ ବାଗ ବି ବୋଲସତ, ରାଇଟ।
ଆଗ ଯେ ନିଜର ଲୋକ ବାଗ ଘର ତ ଆଇଛନ୍ ବୋଲୁଛନ୍ ନା କେନି?
ଆଗୋ ମୋର ଦେଢ଼ ଶାଶର ପିଲା ତମେ ଗୋ, ହେନ୍ତା କଥା ନାଇଁ କହନ। ତମର ମାମୁଁ ଜାନଲେ ମତେ ଗୋ ରଖି ନାଇଁ ଦିଅନ। ହେନ୍ତା ନାଇଁ କହନ, ଘରକେ ଫେରି ଜହନ। ମାନ୍ୟରେ ଭଣଜା ତମେ ନନ୍ଦର ନନ୍ଦନ। ହି ମୋର କଲା ବଦନ, ଫେରି ଜଗ କାନ ତୁମେ ତୁମର ସଦନ। ହେ ମୋର ମନମୋହନ, ଫେରି ଜଗ ବାବୁ ତୁମେ ତୁମର ସଦନ।
ଆଗ ମାଇ।
ଶୁଣି ରାଧିକା ହୋଇଲେ ମୌନ।
ମଦନ ଜାଲାରେ ବିଜେ ନନ୍ଦର ନନ୍ଦନ, ଆହେ ନନ୍ଦର ନନ୍ଦନ, ନନ୍ଦର ନନ୍ଦନ।
ନନ୍ଦର ନନ୍ଦନ।
ଖନ୍ଦା